ଆଜି ମହାଶିବରାତ୍ରି ଜାଗର ଯାତ୍ରା ଚଳଚଞ୍ଚଳ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଭୋର 4ଟାରୁ ଦ୍ୱାର ଖୋଲାଯାଇ 108 ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ କେତକୀ ଫୁଲରେ ସଜ୍ଜିତ କରାଯାଇଛି। ଅପରାହ୍ନରେ 4 ପ୍ରହର ପୂଜା ଅନୁଷ୍ଠିତ ହୋଇଛି। ରାତି 1ଟାରେ ମହାଦୀପ ଉଠିବ। ପରେ ଆଉ 2 ପ୍ରହର ପୂଜା ଓ ରୀତିନୀତି କାର୍ଯ୍ୟକ୍ରମ ରହିଛି। ଆଜିର ଦିନରେ କେତକୀ ଫୁଲର ରହିଛି ସ୍ୱତନ୍ତ୍ର ମହିମା। ବର୍ଷକୁ ଗୋଟିଏ ଦିନ ଆଜିର ଦିନରେ ଏହି କେତକୀ ଫୁଲରେ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି।
ଜାଗର ଯାତ୍ରା, ଯଦି ଜାଗର ଯାତ୍ରା କଥା କହିବା ତେବେ ବାବା ଧବଳେଶ୍ୱରଙ୍କ ପୀଠରେ ବେଶ ଚଳଚଞ୍ଚଳ ହୋଇ ଉଠିଛି ଏବେ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ମଧ୍ୟ ଛୁଟିଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ସୁଅ ଛୁଟିଥାଏ ତାହାକୁ ନେଇ ମଧ୍ୟ ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହୋଇଥାଏ ସ୍ଥାନୀୟ ପ୍ରଶାସନର। ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି ପ୍ରଶାସନ ସ୍ତରରେ ଏବଂ କିଭଳି ଭାବରେ ଆଜି ରୀତିନୀତି କରାଯାଇଥିଲା ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଇନା ଅଛନ୍ତି ଏବଂ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ପ୍ରଥମେ ଶ୍ରଦ୍ଧାଳୁଙ୍କ ପାଖକୁ ଯିବା। କ'ଣ କହିବେ ମା, ଆଜି ଜାଗର ଯାତ୍ରା ଦର୍ଶନ କରିବା ପାଇଁ ଆସିଥିଲେ, କିଭଳି ଦର୍ଶନ କଲେ, କେମିତି ଲାଗୁଛି ଦର୍ଶନ କରି?
ବର୍ଷ ଆରମ୍ଭରୁ ଅପେକ୍ଷା କରିଥାଉ ଏଇ ଜାଗର ଗୋଟିଏ ଦିନଟିକୁ, ତେଣୁ ଆସିକି ଆଜି ବହୁତ ଶାନ୍ତିର ସହିତ ଦର୍ଶନ ମଧ୍ୟ ହେଇଛି ବାବାଙ୍କର। ଆଉ ଏଇ ଯେଉଁ ପୂଜାର ମାହାତ୍ମ୍ୟ ଅଛି, କେତକୀ ଫୁଲ ଆଣିକି ବାବାଙ୍କ ଉପରେ ସମର୍ପିତ କରିଛୁ, ତେଣୁ ବହୁତ ଶାନ୍ତି ଲାଗୁଛି। ଆଜି ଦିନଟି ବହୁତ ପବିତ୍ରତାର ସହିତ ଦର୍ଶନ ହେଇଛି ଆଜି।
ଭୋର 5ଟାରୁ ଉଠିକି ଆସିଛୁ, ତାପରେ ଧାଡ଼ି ବାନ୍ଧି ଲାଇନରେ ଆସିଲୁ। ଏଠି ପୋଲିସ ମ୍ୟାନ୍ ମାନେ ବି ବହୁତ ଡିସିପ୍ଲିନର ସହିତ ଆମକୁ ନେଇକି ଠାକୁର ଦର୍ଶନ କଲେ। ତାପରେ ବହୁତ ଭଲ ଲାଗିଲା ଆଜି, ବହୁତ ଖୁସି ଲାଗିଲା। ଜୟ ବାବା ଧବଳେଶ୍ୱର।
ବାବାଙ୍କୁ ଦର୍ଶନ କଲେ କିଭଳି ଲାଗିଲା? ଜାଗର ଯାତ୍ରା କରନ୍ତି ଆଗରୁ ନା ଏବେ ଫାଷ୍ଟ?
ଆଜ୍ଞା, ଆପଣ ମୁଁ ଛୋଟବେଳୁ ଜାଗର ଓଷା କରୁଛି।
ଦର୍ଶନ କଲେ କେମିତି ଲାଗିଲା?
ବହୁତ ଭଲ ଦର୍ଶନ ହେଲା ବାବାଙ୍କର।
ପୂଜକ ଅଛନ୍ତି, ପୂଜକଙ୍କ ସହିତ କଥା ହେବା। କିଭଳି ରହିଥିଲା ରୀତିନୀତି ଆଜି ଏବଂ ଆଜି କ'ଣ ସବୁ ଠାକୁରଙ୍କର ରୀତିନୀତି ରହିଛି, କିଭଳି ଭାବରେ ଠାକୁରଙ୍କର ପୂଜା କରାଯାଇଛି? ଭାଇନା କ'ଣ କହିବେ, ଆଜି କିଭଳି ଭାବରେ ରୀତିନୀତି କରାଯାଇଥିଲା, କ'ଣ କ'ଣ ସବୁ ବେଶ ଆଜି ଠାକୁରଙ୍କର ରହିଛି?
ଜୟ ବାବା ଧବଳେଶ୍ୱର। ବାବାଙ୍କର ଆଜି ବିଶେଷ ପୂଜା ରହିଛି ସଂସାର ସୁଖୀ ପାଇଁ, ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଚାରି ପ୍ରହର ପୂଜକ ସମିତି ତରଫରୁ ପୂଜାର୍ଚ୍ଚନା କରାଯିବ। ପ୍ରଥମ ପହର ସନ୍ଧ୍ୟା 7 ଘଟିକା, ଦ୍ୱିତୀୟ ପହର 9 ଘଟିକା ଏବଂ ଦ୍ୱିତୀୟ ପହର ପରେ ରାତ୍ର 11 ଘଟିକା ସମୟରେ ବାବାଙ୍କୁ ପୁନଃ ସ୍ନାନ କରାଯିବ। କେତକୀ ଫୁଲରେ ତା ବାବାଙ୍କୁ ବେଶ କରାଯିବ। ତାପରେ ବାବାଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଚନ୍ଦ୍ରଶେଖର ମା ପାର୍ବତୀ ବିମାନ ମାଧ୍ୟମରେ ବାହାରକୁ ଆସି ବେଢ଼ା ପରିକ୍ରମା କରିବେ। ବେଢ଼ା କରିବା ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଥର ଦୀପ ଜାଳି ଉଜାଗର ରହିଥାନ୍ତି ବାବାଙ୍କର ସେଇ ଯେଉଁ ଗୋଟିଏ ଦିନ ଗୋଟିଏ ଜିନିଷ ଦେଖିବା ପାଇଁ, ଯେ କି ମହାଦୀପ, ସେ ମହାଦୀପ ରାତ୍ର 1 ଘଟିକା ସମୟରେ ବାବାଙ୍କ ପୀଠରେ ଉଦଯାପନ କରାଯିବ। ଏବଂ ମହାଦୀପ ପରେ ବାବାଙ୍କର ସେଇ ଯେଉଁ ଚାରି ପହର ଆଉ ଦୁଇ ପହର ପୂଜା ହେବ। ବାବାଙ୍କର ହରିହର ଭେଟ ମଧ୍ୟ ହେବ। ହରିହର ଭେଟ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ କେତକୀ ଫୁଲଟି ବାବାଙ୍କୁ ଅର୍ପଣ କରିଥାନ୍ତି, କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି। ନିଶ୍ଚିତ ବାବାଙ୍କୁ ଡାକିଲେ ସେ ଓ କଲା ଠାକୁର।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।